ଅନଲାଇନ୍ ମଦ ବିକ୍ରି ପାଇଁ ସରକାର ଅନୁମତି ଦେଲେ, ହେଲେ ଜୟପୁରରେ ଏହା କେବଳ ଧର୍ମକୁ ଆଖିଠାର। ଅଧିକାଂଶ ଦୋକାନ ଆଗରେ ନାମକୁ ମାତ୍ର ନୂଆ ଦର ତାଲିକା ସହ ମୋବାଇଲ ନମ୍ବର ଝୁଲୁଛି। ସେପଟେ ଦୋକାନ ପଛପଟେ ଚାଲିଛି ବେଆଇନ ଅଫଲାଇନ୍ ବିକ୍ରି। ଏମିତି କିଛି ଦୃଶ୍ୟକୁ ଆଜି ନ୍ୟୁଜ୍ 7 କ୍ୟାମେରା କଏଦ କରିଥିବା ବେଳେ ଅନଲାଇନ୍ ବଦଳରେ ପୂର୍ବ ଭଳି ଦୋକାନରେ ମଦ ବିକ୍ରି କରିବାକୁ ଦାବି କରିଛନ୍ତି ଗ୍ରାହକ ଏବଂ ବ୍ୟବସାୟୀ। ଦେଖନ୍ତୁ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
तो यहाँ पर क्यों दे रहे हो? ऑनलाइन देना है ना?
ऑनलाइन ही दे रहे हैं।
हाँ, ऑनलाइन कहाँ दे रहे हो? तो आके लेके जा रहे हैं तो और 10 मिनट से देख रहे हो उधर।
कोई भी दे जाता है ऑनलाइन ही छोड़ रहे हैं सर।
हैं? हाँ, कोई भी आने से देना है क्या ऑफलाइन में?
नहीं, देना नहीं, कोई आ जाता है तो नहीं।
कैसा हो रहा है व्यापार अभी?
व्यापार बहुत कम है।
हैं?
बहुत कम है व्यापार।
आके तो ले रहा है बोलने से व्यापार अच्छा होना है।
नहीं, उतना अच्छा कहाँ नहीं हो रहा।
नहीं हो रहा है।
ଦୋକାନ ସାମ୍ନାରେ ତାଲା, ହେଲେ ପଛପଟ ଖୋଲା। ଆଉ ଦୋକାନର ପଛ ରାସ୍ତାରେ ବେଧଡ଼କ ଚାଲିଛି ମଦ କାରବାର। ଏ ଦୃଶ୍ୟ ଜୟପୁର ସହରର। ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଅନୁମତି ଦେଇଥିବା ବେଳେ ଏଠି କିନ୍ତୁ ଅଫଲାଇନରେ ଚାଲିଛି ମଦ ବିକ୍ରି। କିଛି ଦୋକାନ କେବଳ ଧର୍ମକୁ ଆଖିଠାର ପରି ନୂଆ ଦର ତାଲିକା ସହ ମୋବାଇଲ ନମ୍ବର ଦୋକାନ ଆଗରେ ଝୁଲାଇଛନ୍ତି। ହେଲେ ଅଧିକାଂଶ ଦୋକାନରେ ଏହା ବି ଦେଖିବାକୁ ମିଳୁନି। ଅନଲାଇନ ବିକ୍ରି ନାଁରେ ଗ୍ରାହକଙ୍କଠାରୁ ମୋଟା ଅଙ୍କର ଟଙ୍କା ସିନା ନେଉଛନ୍ତି, ହେଲେ ଅଫଲାଇନରେ ବିକ୍ରି କରି ମାଲାମାଲ ହେଉଛନ୍ତି। ଆଉ ଗ୍ରାହକ ବି ଅନଲାଇନ ବଦଳରେ ଅଫଲାଇନ ହିଁ କିଣିବାକୁ ପସନ୍ଦ କରୁଛନ୍ତି। ଅନଲାଇନରେ ମଦ ବୁକିଂ କରି ଘରକୁ ଆଣିବାକୁ ସେମାନେ ପସନ୍ଦ କରୁନାହାନ୍ତି, ବରଂ ସରକାରଙ୍କ ଏପରି ଅନଲାଇନ ମଦ ବିକ୍ରି କଳା ବେପାରୀଙ୍କୁ ସୁହାଉଥିବା କହିଛନ୍ତି। ତେଣୁ ପୂର୍ବ ପରି ଏମାନେ ମଦ ଦୋକାନ ଖୋଲିବାକୁ ଦାବି କରିଛନ୍ତି। ସେପଟେ କ୍ୟାମେରାରେ ବେଆଇନ ମଦ ବିକ୍ରି ନ୍ୟୁଜ୍ 7ରେ କଏଦ ହେବା ପରେ ଦେଖନ୍ତୁ ଜଣେ ମଦ ଦୋକାନୀ କେମିତି ଥତମତ ହେଇଯାଉଛନ୍ତି।
नहीं, घर से मतलब बाहर फोन करके मतलब रास्ते में बुला के दे रहे हैं।
अच्छा।
घर में नहीं दे रहे, मतलब इसे घर से बाहर फोन कर रहे हैं तो बाहर जाके दे रहे हैं सर। घर में कौन लेगा सर?
अच्छा, आके दुकान में डायरेक्ट
नहीं, कस्टमर नहीं दे रहा सर, दुकान डायरेक्ट नहीं रहे हैं।
दुकान खुला है?
दुकान इलेक्ट्रिक काम करा रहा है सर, देख लीजिए सर, इलेक्ट्रिक काम करा रहा है। दुकान से मूसा से वायर काट दिया है, देख लीजिए सर। हम लोग गलत काम नहीं करेंगे सर। दुकान मतलब कंप्लेन हो जाएगा उसका कच करने।
ନାଇଁ, ଅନଲାଇନ୍ରେ ଦେଲେ ଆମକୁ ଅସୁବିଧା ହେଉଛି। କାହିଁ ଅନଲାଇନ୍ ଦେଲେ ଆମେ ସେ ଅନଲାଇନ୍ରେ ତାକୁ ମଗେଇ ପାରୁନୁ, ସେ ଆଣିବାଟା ପ୍ରୋବ୍ଲେମ୍ ହେଉଛି। ସେ ଭିତରେ ଆମେ ଜାଣିପାରୁନୁ କିଛି ନାହିଁ। ଅନଲାଇନ୍ରୁ ଅଫଲାଇନ୍ କରିଦେଇକିରି ଯେମିତି ଇଏ କରୁଥିଲେ ଆମକୁ ଟିକେ ସୁବିଧା ଥାନ୍ତା। ସରକାର ଯାହା ଦେଲେ ଭଲ ନିଷ୍ପତ୍ତି ଦେଲେ, କିନ୍ତୁ ସେ ସବୁଦିନ ଆଗ ଯେମିତି ଚଳାଚଳ କରିକି ବିକୁଥିଲେ ସେମିତି ବିକିଲେ ଭଲ ଥାନ୍ତା।
ଅନଲାଇନରେ ମଦ ବିକ୍ରିକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି ବାର ମାଲିକ। ଅନଲାଇନରେ ମଦ ବିକ୍ରି କୋରାପୁଟ ଭଳି ଜିଲ୍ଲାରେ ସମ୍ଭବ ନୁହେଁ ବୋଲି ସେମାନେ କହିଛନ୍ତି। ଅଧିକାଂଶ ଗ୍ରାହକ ଘରକୁ ମଦ ମଗାଇବାକୁ ପସନ୍ଦ କରୁନଥିବା ବେଳେ କିଛି ଗ୍ରାହକ ମଦ ଅର୍ଡର ଦେଇ ମୋବାଇଲ ସୁଇଚ୍ ଅଫ୍ କରିଦେଉଛନ୍ତି। ସେପରି ମଦ ନେଇ ଯାଉଥିବା କର୍ମଚାରୀଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି ବାର ମାଲିକମାନେ। ଆଉ ଏପରି ସ୍ଥିତିରେ ସର୍ବନିମ୍ନ ମଦ ବିକ୍ରି ପାଇଁ ସରକାର ଟାର୍ଗେଟ ଦେଇ ସେମାନଙ୍କ ଅଡୁଆ ବଢ଼ାଇଥିବା ବି କହିଛନ୍ତି। ତେବେ ଅନଲାଇନ ମଦ ବିକ୍ରି ପାଇଁ ସରକାରଙ୍କ ଗାଇଡଲାଇନ୍ ଥିବାରୁ ଏହାକୁ କଡ଼ାକଡ଼ି ପାଳନ କରାଯିବ ବୋଲି ଚିରାଚରିତ ଢଙ୍ଗରେ କହିଛନ୍ତି ଅବକାରୀ ଇନ୍ସପେକ୍ଟର।
ତ କାହା ଘରେ ଆଜ୍ଞା କିଏ କେବେ କାହାକୁ ମଦ ଡେଲିଭରି ହେଲେ ସେମାନେ ରାଜି ହେବେ କି ମୋ ଘରେ ମଦ ପହଞ୍ଚୁ ବୋଲିକିନା? ତାଙ୍କର ସୁରକ୍ଷା ପ୍ରତି ସେମାନେ ପଚାରୁଛନ୍ତି ଆମକୁ ସୁରକ୍ଷା କ'ଣ ଦେବ? ବାଟରେ ଆମେ ମଦ ଧରିକି ଗଲେ ଆଜ୍ଞା, ସେମାନେ ତ ଜାଣିଛନ୍ତି ଯେ କାମ କରୁଛନ୍ତି ଯେଉଁ ପିଲାମାନେ, ସେମାନେ ଧରିକିନା ଗଲେ ବାଟରେ ଲୋକ ଚିହ୍ନିଛନ୍ତି, କେଉଁଠି କିଏ ଛଡ଼େଇ ନେଇଯିବ ଆଜ୍ଞା। ଆମେ ସେଇ ଜାଗାରେ ପହଞ୍ଚିଲା ପରେ ସେ ଲୋକ ଯଦି ପଇସା ନ ଦେବ ଆମେ କେମିତି କ'ଣ କରିବୁ? ତେଣୁ ସେଇ ବିଷୟରେ ବି ପିଲାମାନେ ପ୍ରଶ୍ନ କରୁଛନ୍ତି। କଲ୍ କରିକିନା ସୁଇଚ୍ ଅଫ୍ ବି କରିଦେଉଛନ୍ତି ଆଜ୍ଞା। ପହଞ୍ଚି ସାରିଲା ପରେ ସେଇଠି କହୁଛନ୍ତି, ଆଉ ଫୋନ୍ ଯେତେବେଳେ କରୁଛନ୍ତି ପିଲାମାନେ ସେ ବି ଦେବା ପାଇଁ ଆଉ ଫୋନ୍ ଉଠାଉନାହାନ୍ତି।
ନାଇଁ, ଆମେ ତ ପେଟ୍ରୋଲିଂ କରୁଛୁ। ଆମେ ଯେତେବେଳେ ଦେଖିଛୁ ମାନେ ପେଟ୍ରୋଲିଂ ବେଳେ ତ ଏମିତି କିଛି ଆନୋମାଲିଟି ପାଇନୁ। ଆଉ ଆମେ ବି ଏମିତି ପେଟ୍ରୋଲିଂଟା ଜାରି ରଖିଛୁ। ଯଦି ଏମିତି କିଛି ପ୍ରୋବ୍ଲେମ୍ ହୁଏ, ଆମେ ଆଖି ଆସିବ, ତାହେଲେ ଆମେ ଆକ୍ସନ୍ ନେବୁ।
ଜୟପୁରରେ ପ୍ରହସନ ପାଲଟିଛି ଅନଲାଇନ୍ ମଦ ବ୍ୟବସାୟ। ଆଇନକୁ ଦଳି ମକଚି ମଦ ବ୍ୟବସାୟୀମାନେ ଖୁଲମଖୁଲା ଅଫଲାଇନରେ ମଦ କାରବାର କରୁଥିବା ବେଳେ ସବୁ ଜାଣି ଅଜଣା ସାଜିଛି ଅବକାରୀ ବିଭାଗ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।